ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଆର୍ଥିକ ଦାବି ନେଇ ବୈଠକ ଆୟୋଜନ। ରାୟଗଡ଼ା ସ୍ଥାନୀୟ ଅମଲା ପାଠାଗାର ରାୟଗଡ଼ାଠାରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ରାୟଗଡ଼ା ଜିଲ୍ଲା ଶାଖାର ଏକ ଜରୁରୀ ବୈଠକ ମଞ୍ଚର ଅଧ୍ୟକ୍ଷ ଅରୁଣ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଏକ ଦାବିପତ୍ର 4200 ବିଷୟରେ ସରକାର ନିକଟରେ ବାରମ୍ବାର ଦାବି ଉପସ୍ଥାପନ ଏବଂ ଆଲୋଚନା କରାଯାଉଥିଲେ ମଧ୍ୟ ସରକାର ଶୀଘ୍ର ଦାବି ପୂରଣ କରିବା ପାଇଁ ଅହେତୁକ ବିଳମ୍ବ କରି ଚାଲିଥିବାରୁ ଗୃହରେ ଉପସ୍ଥିତ ଥିବା ସଦସ୍ୟ ସଦସ୍ୟମାନଙ୍କ ଭିତରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ସମ୍ବନ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦାବି ପୂରଣ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେବାର 6 ମାସ ବିତିଥିଲେ ମଧ୍ୟ ଏ ଦିଗରେ ରାଜ୍ୟ ସରକାର କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କରିଥିବାରୁ ଗୃହରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ସଦସ୍ୟାଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଦୀର୍ଘ ବର୍ଷ ହେଲା ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଆର୍ଥିକ ଦାବି ପୂରଣ କରିବା ପାଇଁ ରାଜ୍ୟ ସରକାର ଟାଲଟୁଲ ନୀତି ଅବଲମ୍ବନ କରିଥିବାରୁ ଗୃହରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ଫଳସ୍ୱରୂପ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଏକମାତ୍ର ଦାବି କନିଷ୍ଠ ସହାୟକ ମୂଳ ଦରମା ଲେଭେଲ 4ରୁ ଲେଭେଲ 9 ଆସନ୍ତା 19/12/2019 ସୁଦ୍ଧା ପୂରଣ କରାନଗଲେ ରାଜ୍ୟ ସଂଘର ନିଷ୍ପତ୍ତିକୁ ସମ୍ମାନ ଜଣାଇ ଆସନ୍ତା 20/12/2023 ଠାରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସମୂହ ଛୁଟିରେ ଯିବା ପାଇଁ ସର୍ବସମ୍ମତିକ୍ରମେ ଗୃହରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ମଞ୍ଚର ଆବାହକ ଚିତ୍ତରଞ୍ଜନ ମହାପାତ୍ର, ମନୋଜ ରଥ, ଗୋପୀନାଥ ରାଉତ, ସନ୍ତୋଷ ନିର୍ମଳା, କାଳୀଚରଣ ରଥ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସରକାର ଆମ କଥା ମାନିଲେ ନାହିଁ। ସେଥିପାଇଁ ଆମେ 20 ତାରିଖରୁ ଆଉ ଥରେ ଷ୍ଟ୍ରାଇକ୍ ଆରମ୍ଭ କରିବା ପାଇଁ ଚାହୁଁଛୁ।
କ'ଣ କ'ଣ ଡିମାଣ୍ଡ ଅଛି ଆପଣଙ୍କର?
ଆମର ଡିମାଣ୍ଡ ପୂରଣ ନ ହେଇଛି। ଗୋଟେ ଡିମାଣ୍ଡ 4200 ଗ୍ରେଡ୍, ଆଉ ଆମର ଅନ୍ୟ କୌଣସି ଡିମାଣ୍ଡ ନାହିଁ। ଓନ୍ଲି ଗୋଟେ ଡିମାଣ୍ଡ। ଯେଉଁ ପର୍ଯ୍ୟନ୍ତ ଆମର ଡିମାଣ୍ଡ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏବେ ଷ୍ଟ୍ରାଇକ୍ ରହିବ, ଜାରି ରହିବ।
ରାୟଗଡ଼ା ମିଳିତ ଅମଲା ମଞ୍ଚ ଅଛି, ତାର ମୁଁ ହେଉଛି ଚେୟାରମ୍ୟାନ୍। ଆଜି ଆମର ଯେଉଁ ମିଟିଂଟି ଡକାହେଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସରକାର ବିଗତ ଦିନରେ, ବିଗତ ଜୁନରେ ଆମର ଗୋଟେ ଆନ୍ଦୋଳନ ହେଇଥିଲା। ସେ ଆନ୍ଦୋଳନର ଲକ୍ଷ୍ୟ ଥିଲା ଯେ ଆମର 4200 ଗ୍ରେଡ଼ ପେ ଦେବେ, ଲେଭେଲ୍ 9ରେ ଆମକୁ ଫିକ୍ସ କରିବେ। ଘଟଣା ହେଲା ଯେ ବିଗତ ଦିନରେ ଆମର ଲେଭେଲ୍ 4ରେ ଥିଲା, ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କ ଦରମା 1900 ଟଙ୍କା ଥିଲା। ଲେଭେଲ୍ 4 1900 ଟଙ୍କା ଦରମା ଥିଲା। ଆମ ସରକାରଙ୍କୁ ଡିମାଣ୍ଡ ଥିଲା ଯେ ଆପଣ ତାକୁ ବଢ଼େଇକିରି ଲେଭେଲ୍ 9କୁ ଦେବେ, 4200 ଗ୍ରେଡ଼ ପେ ଦେବେ। ସରକାର ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଆମକୁ ମଧ୍ୟ କହିଲେ ଯେ ଆପଣଙ୍କର ଯେଉଁ ଯୁକ୍ତି, ଆପଣଙ୍କର ଯେଉଁ ଡିମାଣ୍ଡ ଅଛି ତାହା ଯୁକ୍ତିଯୁକ୍ତ। କିନ୍ତୁ ଦୁଃଖ ପରିତାପର ବିଷୟ, 6 ମାସ ବିତିଗଲାଣି ଏ ଭିତରେ, କିନ୍ତୁ ଆମର ଏଇ ପର୍ଯ୍ୟନ୍ତ ଯେଉଁ ଡିମାଣ୍ଡ ଥିଲା, ଡିମାଣ୍ଡଟା ଫୁଲଫିଲ୍ ହେଇନାହିଁ। ତେଣୁକରି ବିଗତ ଦିନରେ 3/12ରେ, ଏ ମାସ 3/12ରେ ଆମର ରାଜ୍ୟର ଗୋଟେ ସମ୍ମିଳନୀ ହେଇଥିଲା। ସେଠି ନିଷ୍ପତ୍ତି ଗ୍ରହଣ କରାଗଲା ଯେ ଆଗାମୀ 19 ତାରିଖ ଭିତରେ ଯଦି ସରକାର ଆମର ଦାବିକୁ ସଫଳ ରୂପାୟନ କରୁନାହାନ୍ତି ବା ତାକୁ ପୂରଣ କରୁନାହାନ୍ତି, ତାହେଲେ 20 ତାରିଖରୁ ଆମେ ସମୂହ ଭାବରେ ରାଜ୍ୟର 30,000 ଅମଲା ପୁଣି ଆନ୍ଦୋଳନ, ସ୍ଥଗିତ ଥିବା ଆନ୍ଦୋଳନକୁ ପୁଣି ଥରେ ଆରମ୍ଭ କରିବୁ।